ମୁଁ ପଟ୍ଟାମୁଣ୍ଡେଇ ଯାଇଥିଲି, ମୋର ଦାନ୍ତ ଖରାପ ଥିଲା, ଉପାଡ଼ିକି ଆସିଲି। ଆସିକି ମେଡ଼ିସିନ 2 ଟାଇମ୍ ଖାଇକି ଶୋଇପଡ଼ିଛି। ଶୋଇପଡ଼ିଲୁ ରାତିରେ, ଶନିବାର ରାତିରେ ସେ ଆଉ କିଛି ଆମେ ଜାଣିପାରିଲୁ। ଭୋରୁ 5ଟା ବେଳୁ ଉଠିଲା ବେଳକୁ ଆମର ଗୋଟିଏ ରୁମ୍ରେ ଆମକୁ ବାହାରୁଆ ଦେଇ ଦେଇଛନ୍ତି। ଆମେ ସମସ୍ତେ ମିଶିକି ଖୋଲିଲୁ, ପିଲାମାନେ ଖୋଲିଲେ, ମୁଁ କହିଲି ମିଛରେ କହୁଛ। ମୁଁ ନିଜେ ଯାଇକିନି ଖୋଲିଲି, ତାପରେ ହେଲାନି। ହେଲାନି ଯେମିତି ମୁଁ ସେଇଠୁ ଆମର ପାଖ ଘର ପଡ଼ୋଶୀ ଘରକୁ ଝରକା ଖୋଲିକି ସେଇଠୁ କ'ଣ କଲି, ଡାକିଲି। ସିଏ ତାଙ୍କର ଶୋଇଥିଲେ। ତାପରେ ତାଙ୍କ ଘରେ ଜଣେ ସ୍ତ୍ରୀ ଲୋକ ଉଠିଲେ। ମୁଁ ସେଠୁ କ'ଣ କଲି, ତାକୁ କହିଲି, ମୁଁ କହିଲି ଏଇଭଳିଆ ହେଇଛି, ତମେ ହେଉଛି କିଏ ଆମକୁ ବାହାରୁଆ ଦେଇଦେଇଛି, ଆଉ ତମେ ସେ ଗାଁ ଭିତରେ ଜଣଙ୍କର ବଡ଼ ସିଢ଼ି ଅଛି, ତମେ ଟିକେ ଆଣିକି ଆମକୁ ଖୋଲ। ଯାହା ହଉ ତାକୁ ଧନ୍ୟବାଦ ଦେବା କଥା, ସିଏ ଆମକୁ ଆସିକିନି
ଖୋଲିଲେ,
ସିଢ଼ି ନଗେଇ ସେଠୁ ବାହାର ପଟକୁ ଯାଇ ଆମକୁ ଖୋଲିଲେ।
ତାପରେ
ଖୋଲିଲା ଭିତରେ ମୁଁ ଦେଖିଲା ବେଳକୁ ମୋର ସବୁ ରୁମ୍ ଖୋଲା ଅଛି, ଖୋଲା ଅଛି। ମୁଁ ବି ଭାବିନଥିଲି କି ଏ କେସ୍ ଆମର ଚୋର କେସ୍ ହେଇଛି ବୋଲି। ମୁଁ ଯାଇକିନି ଦେଖିଲି ଯେ ଆମର ଠାକୁର ଘରେ ମୁଁ ଯେଉଁ ବାକ୍ସରେ ଗହଣାପତ୍ର ରଖିଥିଲି, ମୋର କି ମୋ ଝିଅ ବାହାଘର ପାଇଁ ରଖିଥିଲି, ଆଉ 4 ମାସରେ ମୁଁ ବାହାଘର କରିଥାନ୍ତି,
ସବୁ ନେଇଯାଇଛନ୍ତି,
ତାକୁ ସବୁ ନେଇଯାଇଛନ୍ତି, କେଉଁଠି କିଛି ରଖିନାହାନ୍ତି। ମୁଁ ସମସ୍ତଙ୍କୁ ଦୟା କରୁଛି କେମିତି ମୋ ଜିନିଷ ମିଳିଯାଉ।
ଏ ବିଷୟରେ ଆପଣ ଦ୍ୱାରସ୍ଥ ହେଇଛନ୍ତି?
କିନ୍ତୁ ଆଜ୍ଞା।
କଣ ପୋଲିସ କଣ କହିଲେ? ସାଇଣ୍ଟିଫିକ ଟିମ୍ ଆସିଥିଲେ?
ମୁଁ କହୁଛି କି ମୁଁ ତ ଏ ବିଷୟରେ କିଛି ଜାଣିନାହିଁ, ଘରେ ବି ଆମର ଲୋକ କେହି ନାହାନ୍ତି। ମୁଁ ଚାହୁଁଛି କି ସେମାନଙ୍କୁ ପ୍ରେସର, ପୋଲିସମାନଙ୍କୁ ପ୍ରେସର କରାଯାଉ ଯେ ମୋ ଝିଅ ବାହାଘରକୁ ଯେଉଁ ସୁନା ସେମାନେ ନେଇଯାଇଛନ୍ତି, ମୋତେ ସେଇଟା ହିଁ ମିଳୁ, ମୋର ଆଉ କିଛି ହିଁ ଦରକାର ନାହିଁ।